ନିଆରା ପରମ୍ପରା ଅଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ତାଙ୍କ ପରମ୍ପରାକୁ ବଜାୟ ରଖିବା ପାଇଁ ମଣିଷ ମାରନ୍ତି ଆଉ ତାକୁ ନେଇ ଗର୍ବ ମଧ୍ୟ କରନ୍ତି। ଏମିତି ନିଆରା ପରମ୍ପରା ଓ ଜନଜାତିଙ୍କ ବିଷୟରେ ଜାଣିବାକୁ ଯେତିକି କୌତୂହଳ ଲାଗିବ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ଏହି ଜନଜାତିଙ୍କୁ ଦୁନିଆର ଖତରନାକ ଜନଜାତି ବୋଲି କୁହାଯାଏ, ଯାହାଙ୍କର ମଣିଷ ମାରିବା ହେଉଛି ପରମ୍ପରା। ଆମେ ସମସ୍ତେ ଜାଣିଛେ, ଦୁନିଆରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଜନଜାତି ବସବାସ କରୁଛନ୍ତି। ଜନଜାତିମାନେ ନିଜ ପରମ୍ପରା ଓ ଖାଦ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏମିତି ଅନେକ ଜନଜାତି ଏବେ ବି ହଜାର ବର୍ଷ ପୁରୁଣା ପରମ୍ପରାକୁ ନିଭାଉଛନ୍ତି। ଏହି ଜନଜାତି ଯେଉଁ ଜଙ୍ଗଲରେ ରୁହନ୍ତି, ସେହି ସ୍ଥାନ ଉପରେ ଏମାନଙ୍କର ପୂରା ଅଧିକାର ଥାଏ। ସେଠାକାର ସରକାର ମଧ୍ୟ ଏହି ପ୍ରଜାତିଙ୍କ ଅଧିକାର ଉପରେ ଦଖଲ ଦିଅନ୍ତି ନାହିଁ। ଏଭଳି ଜନଜାତି ବହୁତ ଭୟାନକ ଅଟନ୍ତି। ଏମାନଙ୍କ ମଧ୍ୟରୁ ଇଥିଓପିଆର ଏକ ଜନଜାତି, ଯେଉଁମାନେ ମଣିଷ ସଭ୍ୟ ସମାଜଠାରୁ ପୂରା ଅଲଗା। ଇଥିଓପିଆର ଏହି ଜନଜାତିଙ୍କ ପାଇଁ କାହାର ହତ୍ୟା କରିବା ଏକ ବାହାଦୁରୀର କଥା। ଏହି ଜନଜାତି ଦକ୍ଷିଣ ସୁଦାନ ସୀମାର ଓମାନ ଉପତ୍ୟକାରେ ରୁହନ୍ତି। ଏହି ଜନଜାତିଙ୍କ ପାଖରେ ଏଭଳି ଅସ୍ତ୍ର ସବୁ ରହିଛି, ଯାହାଦ୍ୱାରା ଏମାନେ ସହଜରେ ମଣିଷଙ୍କୁ ମାରିପାରିବେ, ଯେଉଁଥିପାଇଁ ଏମାନଙ୍କୁ ସବୁଠୁ ଭୟଙ୍କର ଜନଜାତି ବୋଲି କୁହାଯାଏ। ଏମାନଙ୍କୁ ମୁର୍ସି ଜନଜାତି ବୋଲି କୁହାଯାଏ। ମୁର୍ସି ସମୁଦାୟର ଲୋକସଂଖ୍ୟା ପାଖାପାଖି 10,000। ଏମାନଙ୍କ ଚିନ୍ତାଧାରା ବିଲକୁଲ ଅଲଗା। ଏମାନେ କୁହନ୍ତି, କାହାକୁ ନ ମାରି ବଞ୍ଚି ରହିବାର କୌଣସି ଅର୍ଥ ନାହିଁ, ତାହାଠୁ ଭଲ ନିଜେ ମରିଯିବା। ମୁର୍ସି ଜନଜାତି ଲୋକମାନେ ଅନେକ ମଣିଷଙ୍କୁ ମାରିସାରିଲେଣି। ଯଦି କେହି ବି ଏମାନଙ୍କ ଇଲାକାକୁ ବିନା ଅନୁମତିରେ ପଶିଯାଆନ୍ତି, ତେବେ ସେ ଆଉ ବଞ୍ଚିକି ଫେରେ ନାହିଁ। ଏହି ଜନଜାତିଙ୍କ ମହିଳାମାନେ ତଳ ଓଠରେ କାଠ କିମ୍ବା ମାଟିର ଏକ ଜିନିଷ ପିନ୍ଧନ୍ତି, ଯାହାଫଳରେ ସେମାନେ ଖରାପ ନଜରରୁ ବର୍ତ୍ତି ପାରିବେ। ଏହାଦ୍ୱାରା ମହିଳାଙ୍କ ସୁନ୍ଦରତା କମିଯାଏ, ତେଣୁ ସେମାନଙ୍କ ଉପରେ ଖରାପ ନଜର ପଡ଼େ ନାହିଁ। ଏହି ଜନଜାତି ଅତ୍ୟନ୍ତ ହିଂସ୍ର ହୋଇଥିବାରୁ ଇଥିଓପିଆ ସରକାର ଏମାନଙ୍କ ସହ ସମ୍ପର୍କ ରଖିବା ଉପରେ କଟକଣା ଜାରି ରଖିଛନ୍ତି। ଯଦି କେହି ବିଦେଶୀ କିମ୍ବା ରାଷ୍ଟ୍ର ମୁଖ୍ୟ ସରକାରୀ ଅତିଥି ଭାବେ ଇଥିଓପିଆ ଆସନ୍ତି ଏବଂ ମୁର୍ସି ଜନଜାତିଙ୍କୁ ଦେଖିବାକୁ ଚାହାନ୍ତି, ତେବେ ତାଙ୍କୁ ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଆଦିବାସୀ କ୍ଷେତ୍ର ପରିଭ୍ରମଣ କରିବାକୁ ପଡ଼ିଥାଏ। ଏଥିପାଇଁ କି ସେମାନଙ୍କ ଉପରେ ଆକ୍ରମଣ ଯଥେଷ୍ଟ ସମ୍ଭାବନା ରହିଥାଏ।